ସାଧାରଣ ନିର୍ବାଚନ ପାଇଁ ଆମ ପ୍ରିୟ ନେତା, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ରାଜ୍ୟବାସୀଙ୍କୁ 10 ଗ୍ୟାରେଣ୍ଟି ଦେଇଛନ୍ତି। ଯୋଉ ଗ୍ୟାରେଣ୍ଟି କଥା ଆମେ ଆପଣମାନଙ୍କ ଆଗରେ କହିଲୁ, ଆମେ କଂଗ୍ରେସ ଦଳ ଯଦି ଓଡ଼ିଶା ରାଜ୍ୟରେ ସରକାରକୁ ଆସିବ, ଯଦି ଓଡ଼ିଶାର 4.5 କୋଟି ଓଡ଼ିଆ କଂଗ୍ରେସ ଦଳକୁ ବିଶ୍ୱାସ କରି କଂଗ୍ରେସ ଦଳର ଯୋଉ ପ୍ରାର୍ଥୀମାନଙ୍କୁ ଯଦି ଏଠି ଭୋଟ ଦେବେ ଏବଂ କଂଗ୍ରେସ ସରକାର ଓଡ଼ିଶାରେ ଆସିବ, ତେବେ ଯୋଉ ପ୍ରମୁଖ ଗ୍ୟାରେଣ୍ଟି ଭିତରେ ଆମେ ଚାଷୀଙ୍କ ପାଇଁ 2000 ଟଙ୍କାର ପେନସନ, ଆମେ କୃଷି ଋଣ ଛାଡ଼, ଧାନର ଏମଏସପି ମୂଲ୍ୟ 3000 ଟଙ୍କା, ଯେତେ ଭତ୍ତା ଅଛି ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତାକୁ 2000 ଟଙ୍କାକୁ ବୃଦ୍ଧି କରିବୁ ଏବଂ ମହିଳାମାନଙ୍କ ପାଇଁ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଯୋଉ ଋଣ ସରକାର କରିଛନ୍ତି, ତାକୁ ଯୋଉ ଋଣ ଭାରରେ ଆଜି ଭସେଇ ଦିଆଯାଇଛି, ସେ ଋଣକୁ ଆମେ ଛାଡ଼ିବୁ, ସମ୍ପୂର୍ଣ୍ଣ ଛାଡ଼ କରିବୁ। ରାଜ୍ୟର ପ୍ରତ୍ୟେକ ବିଦ୍ୟୁତ ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଜୁଳି ମାଗଣା ଏବଂ ମାସକୁ ପ୍ରତ୍ୟେକ ପରିବାରକୁ ଗୋଟିଏ 500 ଟଙ୍କାରେ ଗ୍ୟାସ ସିଲିଣ୍ଡର ଏବଂ ବେକାରୀମାନଙ୍କୁ ଆମେ ଭତ୍ତା ଦେବୁ 3000 ଟଙ୍କା ବେକାରୀ ଭତ୍ତା। ଯୁବକମାନେ ଯୋଉମାନେ, ଯୁବକ ଯୁବତୀମାନେ ଯୋଉମାନେ ବିଏ ପାସ୍ କରିଛନ୍ତି, ଇଞ୍ଜିନିୟରିଂ ସେକ୍ଟରରେ ପାସ୍ କରିଛନ୍ତି, ସେମାନଙ୍କୁ 3000 ଟଙ୍କାର ବେକାରୀ ଭତ୍ତା ଦିଆଯିବ ଏବଂ ଚାକିରି କ୍ଷେତ୍ରରେ 27% ସଂରକ୍ଷଣର ବ୍ୟବସ୍ଥା କଂଗ୍ରେସ ଦଳ କରିବ ଏବଂ ରାଜ୍ୟରେ ଖାଲି ପଡ଼ିଥିବା 5 ଲକ୍ଷ ସରକାରୀ ପଦପଦବୀକୁ କଂଗ୍ରେସ ଦଳ ପୂରଣ କରିବା ପାଇଁ ଆଜି ସଂକଳ୍ପବଦ୍ଧ ଏବଂ ଗ୍ୟାରେଣ୍ଟି ନେଇଛନ୍ତି। ଏଇଭଳି ଯୋଉ ପ୍ରମୁଖ ପ୍ରସଙ୍ଗ ଭିତରେ ଆମ ନୟାଗଡ଼ ଜିଲ୍ଲାର ଅସ୍ମିତା, ଲାଇଫ ଲାଇନ ଯୋଉ ଚିନି କଳକୁ ବିଜେଡି ବିଜେପି ସରକାର ବୁଡ଼େଇ ଦେଇଛନ୍ତି। ଆମେ ଯଦି କଂଗ୍ରେସ ଦଳ ସରକାର ଆସିବ, ନୟାଗଡ଼ରେ କଂଗ୍ରେସର ବିଧାୟକ ଲୋକମାନେ ବିଶ୍ୱାସକୁ ଭୋଟ ନେବେ। ଆମେ ଶାସନକୁ ଆସିବା 6 ମାସ ଭିତରେ ନୟାଗଡ଼ରେ 5 ଲକ୍ଷ କ୍ରସିଂ କାପାସିଟିର ଏକ ନୂତନ ସ୍ୱୟଂଚାଳିତ ଚିନି କଳ ନୟାଗଡ଼ରେ ସ୍ଥାପନ ହେବ। ପୁଣି ହସିବ ନୟାଗଡ଼, କଂଗ୍ରେସ ଆସିବ, ନୟାଗଡ଼ ହସିବ।